ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆପଣମାନେ ଭଲ ଅଛନ୍ତି ତ? ମୁଁ ଆଶା କରେ ଆପଣମାନେ ଭଲ ଥିବେ, ଏମିତି ଭିଡ଼ିଓ ଦେଖୁଥିବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ଆଉ thank you ଆପଣଙ୍କ ଭଲ ପାଇବା ପାଇଁ। ଆପଣଙ୍କ ଭଲ ପାଇବା ହିଁ ମୋତେ ଭିଡ଼ିଓ କରିବା ପାଇଁ ବେଶୀ ପ୍ରୋତ୍ସାହିତ କରୁଛି। ଆଉ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ପ୍ରଥମେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଦେଖନ୍ତୁ, ସନ୍ଧ୍ୟାବେଳ ହେଇ ଆସିଲାଣି, କିନ୍ତୁ ମୁଁ ଭିଡ଼ିଓ ବନାଉଛି କେବଳ ଆପଣମାନଙ୍କ ଭଲ ପାଇବା ପାଇଁ, କେବଳ ଟିକେ ଆପଣମାନଙ୍କ ମନରେ ଖୁସି ଦେବା ପାଇଁ, କେମିତି ଆପଣମାନେ ଭଲ କଥାଟି ଜାଣିପାରିବେ, ସେଇଥିପାଇଁ ଏଇ ଭିଡ଼ିଓଟି ବନାଉଛି। ଆଉ ଦେଖନ୍ତୁ, ସନ୍ଧ୍ୟାବେଳର ପୁରା କେତେ ସୁନ୍ଦର ଦେଖାଯାଉଛି। ମୁଁ ଜାଣିଛି ଆପଣଙ୍କ ମୋ ଭଲ ପାଇବାରେ କମି ରହେନି କି ରହିବନି। ଆଉ କିଛି ଦିନ ତଳେ ମୋର ଗୋଟେ ଭାଇ ମୋତେ ମେସେଜ୍ କରିଥିଲେ, ଜିମେଲ୍ ID ମାଗିଥିଲେ। ତ ତାଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହେଁ, ଏମିତି କାହାକୁ ଜିମେଲ୍ ID ଦିଆଯାଏନି ଭାଇ। ଆଉ ମୁଁ ଜାଣିନି ଆପଣ ସେ କଥା ଜାଣନ୍ତି କି ନାହିଁ, କିନ୍ତୁ ଜିମେଲ୍ ID ଏମିତି ପର୍ସନାଲ୍ କାହାକୁ ଦିଆଯାଏ। ଆଉ ତେଣୁ କରିକି ମୁଁ ଆପଣଙ୍କୁ ଦେଇପାରିବିନି ଜିମେଲ୍ ID। ଆଉ ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ, ଆପଣମାନେ ବି ସତର୍କ ରୁହନ୍ତୁ, ନିଜର ଜିମେଲ୍ ID କାହାକୁ ଦିଅନ୍ତୁ ନାହିଁ, ବୁଝିପାରିଲେ? ନିଜର ପାସୱାର୍ଡ଼ ହେଲା, ଜିମେଲ୍ ID ହେଲା, କାହାକୁ ଦିଆଯାଏନି ଏଗୁଡ଼ା। ଆଉ ଭାଇ ଯଦି ଦେଖୁଥିବେ, ନିଶ୍ଚୟ ବୁଝିପାରୁଥିବେ ମୁଁ କାହିଁକି କହୁନି। ଆଉ ଏବେ ଦେଖନ୍ତୁ, ସବୁ ଫ୍ୟାମିଲି ମେମ୍ବରଙ୍କୁ ମୁଁ ଏତିକି କହିବା, ନିଜେ ସୁରକ୍ଷିତ ରୁହନ୍ତୁ। ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଗକୁ ବଢ଼ିବାରେ ସପୋର୍ଟ କରିଥାନ୍ତୁ। ଆଉ ଅଧିକରୁ ଅଧିକ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏଇଭଳି ଭଲ ପାଇବା ଦେଇ ଚାଲିଥାନ୍ତୁ। ଆଉ ଆପଣମାନେ ତ ମୋ ୟୁଟ୍ୟୁବ୍ ଫ୍ୟାମିଲି। ଆଉ ଆପଣମାନଙ୍କ ସହିତ ଯେତିକି ବି ସମୟ ମୁଁ ବିତାଏ, ମୋତେ ବହୁତ ଖୁସି ଲାଗେ।